2 ଦିନ ଆଗରୁ ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ଅନେକ ଗ୍ରାମରେ ଅଦିନିଆ ପ୍ରବଳ ବର୍ଷା ପବନ ଓ କରାମାଡ଼ରେ ଶହ ଶହ ସୋରିଷ ଚାଷ ଓ ଅନ୍ୟାନ୍ୟ ଚାଷ ଉଜୁଡ଼ି ଯାଇଛି। କ୍ଷତିଗ୍ରସ୍ତ ଚାଷୀମାନେ ଏନେଇ ଅମ୍ବାଭୋନା ତହସିଲଦାରଙ୍କୁ ଉଚିତ ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ଦାବିପତ୍ର ଦେଇଛନ୍ତି। ଅମ୍ବାଭୋନା ବ୍ଲକର ପ୍ରତ୍ୟେକ ଅଞ୍ଚଳରେ ଶହ ଶହ ଏକରରେ ଚାଷ ହୋଇଥିବା ବିଭିନ୍ନ ଚାଷ ଯଥା ସୋରିଷ, ଅନ୍ୟାନ୍ୟ ପନିପରିବା ମଧ୍ୟ ବହୁ ପରିମାଣରେ ନଷ୍ଟ ହୋଇଛି। କ୍ଷୁଦ୍ର ତଥା ନାମମାତ୍ର ଚାଷୀ ଓ ମଧ୍ୟମ ଚାଷୀମାନେ ଏହି ଅଚାନକ ହୋଇଥିବା କରାମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏନେଇ ଚାଷୀମାନଙ୍କୁ ଏହି ବିପତ୍ତି ସମୟରେ ଉଚିତ କ୍ଷତିପୂରଣ ପାଇଁ ଦାବିପତ୍ର ଦିଆଯାଇଛି। ଏହି ବ୍ଲକର ଲୁଦୁପାଲି, କପାସିରା, ଅନ୍ତରାଡ଼ି, ରୁଚିଦା, କଣ୍ଠିପାଲି, ଭୁକ୍ତା, ବଡ଼ଧରା, କଣ୍ଡପଲା ସମେତ ଆହୁରି ଅନେକ ଗ୍ରାମର ଚାଷୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି।
ଆଜ୍ଞା, ଚାଷୀମାନେ ବିଭିନ୍ନ ସମସ୍ୟା ଯେନ୍ଟାକି କରାମାଡ଼ ହେଇଛି ଅଞ୍ଚଳରେ ବୋଇଲେ ଦାବିପତ୍ର ଦେଇଛନ୍, କାଣା କାଣା ଦାବିପତ୍ର ଦିଆହେଇଛି, ଏଇ ବାବଦରେ କାଣା ପ୍ରଶାସନ ତରଫରୁ ତାଙ୍କୁ ଆଶ୍ୱାସନା ଦିଆଗଲା?
ଇହାଦେ ଦେଇଛନ୍ ଆମର କୃଷକ ସଂଗଠନ ଯେନ୍ ଦେଇଛନ୍, ଇ ଆମର ଆପ୍ଲିକେସନଟା ଆମେ RI ଠାନ୍କେ ପଠେଇକିରି କଲେକ୍ଟର ଠାନ୍କେ ବି ପଠାମୁ ଆର୍ ଯେତେ ଶୀଘ୍ର ହେବା ଏଟା ରିପୋର୍ଟ କରିକିରି ପଠାମୁ।
କାଣା କାଣା ବିଶେଷ ଦାବି ରହିଛି ଆପଣ ଦେଖିପାରୁଛନ୍?
ଏଇଟା ମିଗଜମ୍ ଜନିତ ଫସଲ ନଷ୍ଟ କ୍ଷତିପୂରଣ ସମ୍ବନ୍ଧେ ଆଉ ଗୋଟେ ଅଦିନିଆ କାଳବୈଶାଖୀ ଓ କୁଆପଥର ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ସମ୍ବନ୍ଧେ।
ଯେନ୍ ଆଜି ଦାବି ଦିଆହେଇଛେ ଚାଷୀମାନଙ୍କ ଦ୍ୱାରା, କେତେ ଜଲ୍ଦି ଏଥିରେ କ୍ଷତିପୂରଣ ବାବଦ ଅନ୍ୟ ପ୍ରକାର ବିଚାର ପାଇବା ପ୍ରଶାସନ ତରଫରୁ?
ହଁ, ଏଇଟା ଆମେ ଆଜକା ସାଙ୍ଗେ ସାଙ୍ଗେ RI ଠାନ୍କେ ଆଉ ଏଇଟା କଲେକ୍ଟର ଠାନ୍କେ ବି ପଠେଇଦେମୁ ଆର୍ RI ଠାନ୍କେ ପଠେଇକିରି ଯେତେ ଜଲ୍ଦି ହେବା ଇତାର ରିପୋର୍ଟ ଦେଇକିରି ଆମେ ତାର ମାନେ କେନ୍ତାକିରି ଇଏ ଚାଷୀମାନେ ତାର କ୍ଷତିପୂରଣ ପାଇବେ, ସେଟାକେ ଆମେ ଚେଷ୍ଟା କର୍ମୁ।
ଲୁଦୁପାଲି, ସୁଶାନ୍ତ ପାତ୍ର, ମହାନା ବ୍ଲକ। ହାରାହାରି ମୁଇଁ 6-7 ଏକର ସୋରିଷ କରିଥିଲି, ଯେନ୍ଟାକି 6 କୁଇଣ୍ଟାଲରୁ 7 କୁଇଣ୍ଟାଲ ଆଦାୟ ହେସି ଏକରକ। ସେଠୁ କିଛି ନାଇଁ ହେଲେ 30-40 କେଜି ବି ନେବାରେ। ଆମର୍ ଗାଁରେ ହାରାହାରି 60-70 ଏକର ଚାଷ ହେଇଥିଲା ସୋରିଷ, ଧାନ ଅଛେ 60-70 ଏକର, ସବୁ ନୁକସାନ ହେଇଯାଇଛି।
ଯେହେତୁ ତହସିଲ କାର୍ଯ୍ୟାଳୟ ଯାଇଛନ୍, କାଣା ଆପଣଙ୍କ ଦାବି କାଣା ଅଛି?
ଆମର୍ ଦାବି କି ଗଲା ମିଗଜମ୍ରେ ଆମେ କିଛି ନା ପାଇଲୁ, ସୋରିଷ ବି ବହୁତ ନୁକସାନ ହେଇଛେ, ସେଥିର୍ କିଛି ଆମେ ଖର୍ଚ୍ଚା ଦାବି କରୁଛୁ।
ଆପଣଙ୍କ ପରିଚୟ ଦିଅନ୍ତୁ ଟିକେ।
ନା ଜୟରାମ ସାହୁ, ଅମ୍ବାଭୋନା ବ୍ଲକ, କଣ୍ଠିପାଲି ଗାଁ।
ଆଜି ତହସିଲ ଅଫିସ କାର୍ଯ୍ୟାଳୟକେ ବହୁତ ଚାଷୀ ହେଇଛନ୍, କାଁ ଥିଲେ ହେଇଛନ୍, କାଣା ଅସୁବିଧା ହେଲା?
ଅସୁବିଧା କହିଲେ ଆମର୍ ଅଦିନିଆ କାଳବୈଶାଖୀ ଯେନ୍ ହେଲା, ସେଥି କୁଆପଥର ମାଡ଼ରେ ଆମର୍ ସବୁକିଛି ସୋରିଷ ମାନେ ବହୁତ ନୁକସାନ ହେଇଯାଇଛେ ଆଉ ବାକି ପନିପରିବା ବି ବହୁତ ନୁକସାନ ହେଇଯାଇଛେ, ଯାର୍ ଫଳରେ କି ଆମେ ଚାଷୀମାନେ ସେଥିର୍ ଏକର ପିଛା ଯେନ୍ ଯେ 4 କୁଇଣ୍ଟାଲ 5 କୁଇଣ୍ଟାଲ ଲେଖା ଆମର୍ ଆଦାୟ ହେଉଥିଲା, ସେଥି 40-50 କେଜି ବି ଇହାଦେ ସୋରିଷ ନା ବାହାରେ, ପୁରା ଜିରୋ ହେଇଯାଇଛେ ସବୁ।
ତ ଆପଣ କେତେ ଚାଷ କରିଥିଲେ?
ମୁଇଁ 2 ଏକର ଚାଷ କରିଥିଲି। ସେଥିରୁ ଭିତରେ ପୁରା ବିଲକୁଲ ସେଟା ସୋରିଷ ନା ହେଇପାରେ ସେଥି।
ତ ପାଖାପାଖି ଏରିଆରେ ଯେତେ ଚାଷୀ ଅଛନ୍ତି, କେତେ ଚାଷ ହେଇଥିବା?
ଆମର୍ ଗାଁର କଥା କହୁଛେ, ଆମେ ତ କିଛି ଆଦାୟ କରିଥିଲୁ ନ କିଛି ପରିମାଣରେ। ଆମର୍ ଗାଁରେ 150ରୁ 200 ଏକର ଚାଷ ହେଇଥିଲା ସୋରିଷଟା, ଆଉ ସେଥିରୁ 20-30 ଏକର ଦେଇଥିଲେ, ବାକିଟା ସବୁ ନୁକସାନ ହେଇଯାଇଛେ।
ପରିଚୟ, ମୁଇଁ ଲୁଦୁପାଲି ମୋର୍ ଗ୍ରାମ, ରମେଶ ରୋହିଦାସ ମୋର୍ ନାଁ। ଆରୁ ଆମେ ଗଲା 25 ତାରିଖ ଯେନ୍ କାଳବୈଶାଖୀ କୁଆପଥର ମାଡ଼ରେ ଆମର ସବୁ ସୋରିଷ ବହୁତ କ୍ଷୟକ୍ଷତି ହେଇଛେ, ଧାନ କ୍ଷୟକ୍ଷତି ହେଇଛେ, ଆଉ ପନିପରିବାର ପିଆଜ, ଭେଣ୍ଡି, ତାପରେ ଅଛି ଆମର୍ ମାଖନ୍, ଚିନାବାଦାମ ଆଉ ଗହମ, ଏନ୍ତା ବହୁତ କ୍ଷୟକ୍ଷତି ହେଇଛେ, ଯାର୍ ଫଳକେ ଆଜି ଆମେ ତହସିଲ ଅଫିସ୍କେ ଏଇଟା ଆଇଛୁଁ ଲିଖିତ ଆକାରରେ ଦେବାର୍ ଲାଗି ଆରୁ ତାର ଉଚିତ ତଦନ୍ତ କରିକରି ଆମକୁ କ୍ଷୟକ୍ଷତି ପ୍ରଦାନ କରବାର୍ ଲାଗି। ସେଥିର୍ଲାଗି ଆମେ ଆଜି ତହସିଲ ଅଫିସ୍କେ ଆଇଛୁଁ।
ଧନୁର୍ଜୟ ଦେୱାନ, ମୁଇଁ ଗଙ୍ଗେଇରେ, ଅମହାନା ବ୍ଲକ।
କାଣା ଚାଷ କରିଥିଲେ, କାଣା ଆପଣଙ୍କ ନଷ୍ଟ ହେଇଛେ?
ଆଜ୍ଞା, ସେ ସୋରିଷ ଚାଷ କରାହେଇଥିଲା।
ଆଉ କାଣା କାଣା କରିଥିଲେ?
ସୋରିଷ 2-3 ଏକର କରାହେଇଥିଲା, ସେତେ ପୁରା ବାନ୍ଧିମି ତାର ଗୁଟେ ସେଥି ସୋରିଷ ନା।
ଆଉ ସୋରିଷ ବାହାରେ ଆଉ କାଣା ଚାଷ କରିଥିଲେ?
ସୋରିଷ ବାହାରେ ମୁଗଫଲି କରାହେଇଥିଲା, ଆଉ ଆମର୍ ଫୁଲ୍ କରିଥିଲି, ଆଉ କୁକୁଡ଼ା ଆଉ ବତକ ରଖିଥିଲି 500 ପଟ ଚିଆଁ, ସେଟା ବଡ଼ ଭାଗି ମରିଯାଇଛନ୍ ସେଥି।
ହାରାହାରି କେତେ ମରିଥିବେ ସେଥି?
ସେଥିର୍ 100-150 ପଟ ଆଡ଼କେ ମରିଯାଇଛନ୍।
ହେଲେ ଆପଣ କାଣା ସରକାର କାଣା ଚାହୁଁଛନ୍ ଆପଣ?
ପୁରା କୁଆ ପଥର ସେଟା ପେଇଛେ। ବେଲେ କିଛି ତାର୍ମାନେ ଖର୍ଚ୍ଚା ତାର୍ମାନେ ଇଏ କରବ କ୍ଷତିପୂରଣ।
କ୍ଷତିପୂରଣ। ପରିଚୟ ଟିକେ ଦିଅନ୍ତୁ।
ମୁଇଁ ଶ୍ୟାମ ଚୌଧୁରୀ, କପାସେରା ପଞ୍ଚାୟତ, ଶହୀଦଦର୍ରା ଗାଁ।
କାଣା କାଣା ଫସଲ ନଷ୍ଟ ହେଇଛେ?
ଆଉ ମୋର୍ ସୋରିଷ 15 ଏକର ଥିଲା, ତିନିଟା ଭାଇର ଆମେ, ରାମଚନ୍ଦ୍ର ଚୌଧୁରୀ, ଶ୍ୟାମ ଚୌଧୁରୀ ଆଉ ଚୈତନ୍ୟ ଚୌଧୁରୀ। ମୁଗଫଲି ଅଛେ ଏକଡ଼େ, ଧାନ ଅଛେ 8 ଏକର, ଆଉ ପୁଟଲ ଅଛେ, କରଲା ଅଛେ।
କାଣା ଅସୁବିଧା ହେଇଛି ଏଟା?
ସବୁ କରା ପିଟି ଦେଇଛେ ଆଜ୍ଞା।
ଖରାପ ହେଇଛି।
ହଁ, ଆଉ ପବନରେ ମୋର୍ 7ଟା ଖମ୍ବା ବି 11 କେବିର ମୋର୍ ପଲେଇ ଯାଇଛେ, ଯେନ୍ ଟ୍ରାନ୍ସଫର୍ମର୍ ଯେନ୍ ଲାଗିଥିଲା ମୋତେ ବସୁଛି।
ଭାଙ୍ଗି
ହଁ, ଜଲ୍ଦି ଜଲ୍ଦି ହେଟା ଲଗା ନାଇଁ ଯାଏ, ମୋର୍ ସବୁ ଧାନ ମରିଯିବା ଆଜ୍ଞା।
ଆପଣ ଯେନ୍ ସୋରିଷ କି ଯେନ୍ ଚାଷ କରିଛନ୍, ପାଖାପାଖି କେତେ ଇନଭେଷ୍ଟ କରିଥିବେ?
ମୁଇଁ 2 ଲକ୍ଷ ଟଙ୍କା ସୋରିଷରେ କରିଥିଲି ଆଜ୍ଞା।
ନୁକସାନ କେତେ ହେଇଛି, କେତେ ଯଦି ବି ବଞ୍ଚିছে କେତେ ପାଇବା ଲାଗୁଛି?
ହେଟା 4 ଲକ୍ଷ ମୁଇଁ ହିସାବ କରିଥିଲି, 4-5 ଲକ୍ଷ ମାନେ ହେବା ବୋଲିକରି।
ତ ବର୍ତ୍ତମାନ ସ୍ଥିତିରେ
ବର୍ତ୍ତମାନ ସ୍ଥିତିରେ ଆଉ ପୁରା ନୀଲ ଆଜ୍ଞା, ହେଟା ଦାବାର୍ ନା ଲାଗେ ଆଉ।
ଆପଣଙ୍କ ଦାବି କାଣା ରହିବା, ଯେହେତୁ ତହସିଲ କାର୍ଯ୍ୟାଳୟ ଆଇଛନ୍?
ମୋତେ କ୍ଷତିପୂରଣ ମୁଇଁ ମାଗବାର୍ ଲାଗି ଚାହୁଁଛେ ଆଜ୍ଞା, ମାଗୁଛୁଁ ବୋଲୁନ୍। ଯାହା ବି ହେବା ସରକାର ଆମକୁ ମାନେ ସାହାଯ୍ୟ କଲେ ଭଲ୍ ହେବା। ଆଉ ମୋର୍ ଲାଇନ୍ ବି ଯେନ୍ 11 କହି ଯାଇଛେ, ଜଲ୍ଦି ତୁରନ୍ତ ଯଦି କାମ ନା ହେଲା, ମୋର୍ ଧାନ ସବୁ ମରିଯିବା ଆଜ୍ଞା। ମୋର୍ ବଡ଼ ଦାଦାକେ ଆଜି ପୁରା ଜର ଧରି ଦେଇଛେ।
ଲାଇନ୍ କେତେ ଦିନ ହେଲା ନାଇନ?
ସେ ମାନେ 25 ତାରିଖନୁ ଝଡ଼ ବାତ୍ୟାନୁ।
କେବେଠୁ? ଆଜି ତକ 3 ଦିନ ହେଲାନ ଲାଇନ୍ ନାଇନ।
ନାନ।
କହୁନ୍, ଚାଷୀମାନେ ଯେ ଆଜି ଆସିଛନ୍ ତହସିଲ ଅଫିସକେ, କାଣା କାଣା ଦାବି ରହିଛି ଆଉ ଯେହେତୁ ପ୍ରଶାସନିକ ଅଧିକାରୀ ଥିଲେ, ରିସିଭ୍ କରିଛନ୍, କାଣା ପ୍ରତିଶ୍ରୁତି ଦେଇଛନ୍?
ଆଜିର ଆମେ ଆପ୍ଲିକେସନ୍ ଦେଇଛୁଁ ଚାଷୀମାନଙ୍କର ମାନେ ଭଲ୍ ଲାଗି, ତାଙ୍କର ଉଚିତ ପ୍ରାପ୍ୟ ପାଇବାର୍ ଲାଗି, ଯେନ୍ଟାକି ଆମର୍ ଗତ 25 ତାରିଖ 25/3/2024 ଦିନ ଯେନ୍ ଝଡ଼ ବାତ୍ୟା ହେଲା, ଯେନ୍ କୁଆପଥର ବୃଷ୍ଟି ହେଲା, ଯଦି ତୁରନ୍ତ ଇଥିର୍ ବିଚାର ନାଇଁ କରାଯାଏ, ଅତି ଶୀଘ୍ର ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଦିଆ ନାଇଯାଏ, ପରବର୍ତ୍ତୀ ସମୟରେ ଭୟାନକ ତା ମାନେ ଆନ୍ଦୋଳନ ହେବା ଓ ପରବର୍ତ୍ତୀ ସମୟରେ ଆମେ ତହସିଲ ଅଫିସ ତାଲା ମାରମୁ। କାରଣ ଗତ ମିଗଜୁମ୍ର ପଇସା ଏବେ ଯାକ ତାମାନେ ଆମକୁ ଚାଷୀମାନଙ୍କୁ ନୁହେଁ ମିଲେ ଯାଏ, ଆମର ଅମାମନା ବ୍ଲକରୁ ନୀଲ ରିପୋର୍ଟ ପଠାଇଛି। ବେଲେ ବାରମ୍ବାର ଯଦି ଆମର ଅମାମନାର ଚାଷୀମାନଙ୍କୁ ଏମିତି ତାମାନେ ଠକବାର୍ ଲାଗି ଚେଷ୍ଟା କରିବେ ଓ ଅଫିସର ମାନେ ଯଦି କୋଅପରେଟ୍ ନାଇଁ କରିବେ, ବେଲେ ବାଧ୍ୟ ହେଇକିରି ଆମେ ରାସ୍ତାକେ ଉତରିମୁ ଓ ଏଥିର୍ ଦୃଢ଼ ଜବାବ ଦେମୁ। ଓ ଆଗକେ ବି ତାମାନେ ସେତ୍କି ଲାଗି ବୋଲିକି ଚାଷୀମାନେ ସଚେତନ ହେବାର୍ ଲାଗି ଚେଷ୍ଟା କଲେନ, ସଚେତନ ହଉଛନ୍ ବି ଓ ପ୍ରଶାସନ ଜାନି ପକାବେ ଚାଷୀମାନେ କାଣା କରିପାରସନ୍।
ସୋସିଆଲ ମିଡ଼ିଆରେ ବି ଆମେ ଦେଖିଥିଲୁ ଯେ 600 700 ଏକର ଗୋଟେ ଗୋଟେ ଗାଁରେ ଚାଷ କରିଛି ବୋଲିକିରି ଶୁଣିଥିଲୁ, ତେଲିପାଲି ଯେନ୍ଟା। ତ ସେ ଜାଗାରେ ବି ନଷ୍ଟ ହେଇଛି କି ସେମିତି?
ହଁ, ବିଲକୁଲ। ହଁ, ସେନୁ ଚାଷୀମାନେ ବି ଏଇଛନ୍ ତେଲିପାଲିର ବି, ମାନେ ସେ ଜାଗାରେ 50% ବୋଧ ହୁଏ ପାଖାପାଖି ସେମାନେ ଯାହା ରିପୋର୍ଟ ଆମେ ନେଲୁ ମାନେ କାଟିକିରି ଅମଳ କରି ସାରିଥିଲେ। କିନ୍ତୁ ଲୁଦୁପାଲି, କଣ୍ଠିପାଲି ଏଇ ସେଟ୍ଟା ତାମାନେ 50% ବି ନେଇ, ହେଟା ଜଷ୍ଟ 10%, 5% ମାନେ କାଟିକିରି ଅମଳ କରିଥିଲେ। ବାକି ସବୁ ଷ୍ଟାଣ୍ଡିଂ ଥିଲା, ଯେନ୍ଟାକି ସମ୍ପୂର୍ଣ୍ଣ ଭାବେ ଆଦେ ତାମାନେ ଦେଇଯିବାର କିନା ପଡ଼େ ମୁଣେ ହାତ ଦେଇକିରି ବସିଛନ୍।
ଆମର ସବୁବେଳେ ଅମାହନା ଅଞ୍ଚଳକେ ଉପେକ୍ଷା କରାଯାଉଛି ଚାଷୀମାନଙ୍କୁ ବୋଲିକିରି ଆପଣ ଫିଲ୍ କରୁଛନ୍ତି କି?
ବିଲକୁଲ, ଯେନ୍ଟାକି ସଦ୍ୟ ପ୍ରମାଣ ଅଛି ଆମର। ଦେଖୁନ୍, 12ଟା ବ୍ଲକରୁ ଯଦି 11ଟା ବ୍ଲକ ଯଦି ଇନପୁଟ୍ ଇନ୍ସୁରାନ୍ସ ଯଦି ପାଇବେ ମିଗଜୁମ୍ର, ଯଦି ଅମାମନା ବ୍ଲକରେ ଉପେକ୍ଷା କରା ନାହିଁ ଯେ କାଣା ହେଇଛି, ଆମର ନୀଲ ଯାଇଛି।
ଗଣମାଧ୍ୟମ ବି କଣ୍ଟାକ୍ଟ କରିବା ଚାହିଁଥିଲା କୃଷି ଅଧିକାରୀଙ୍କୁ, ସେ ବିଲକୁଲ ଫୋନ୍ ନାଇଁ ଉଠାଲେ। ଆପଣମାନେ ତାକୁ କଣ୍ଟାକ୍ଟ କରିଥିଲେ, ଆପଣଙ୍କର ଫୋନ୍ ଉଠାଇଦେଲେ କି?
ବିଲକୁଲ, ମାନେ ଆମେ ଇନ୍ସୁରାନ୍ସ କମ୍ପାନୀକେ ବି ଫୋନ୍ କରିଥିଲୁ, ଯେନ୍ଟାକି 10 ଦିନ ଭିତରେ ତାମାନେ ଏମାନେ ରିପୋର୍ଟ ପ୍ରଦାନ କରିକିରି 15 ଦିନ ତକ ଆମର ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ନିୟମ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେମାନେ ଫିଲ୍ଡମାନଙ୍କୁ ନାଇଁ ଯାଇ ଚାଷୀମାନଙ୍କୁ ପଚରାଲେ ବି ଯେମାନେ ବି କମ୍ପ୍ଲେନ୍ କରୁଛନ୍ ଯେ ଆମର୍ ନିକେ ନା ଆସି କିଛି ରିପୋର୍ଟ ନାଇଁ ଯାଇ, ଅଥଚ ସେମାନେ କାଣେ ସାଟେଲାଇଟ୍ ମାଧ୍ୟମରେ କାଣେ କାଣେ ଏଇଟା କରୁଛନ୍, ଡ୍ରୋନ୍ ମାଧ୍ୟମରେ ଆକଳନ କରିକିରି ପଠଉଛନ୍ ବୋଲି ଆମେ ଖବର ପାଇଛୁଁ। ଦୁର୍ଭାଗ୍ୟର କଥା ଏଇଟା ଆମର ଲାଗି।
ଅମାହନାର ବ୍ଲକ କୃଷି ଅଧିକାରୀ ତାଙ୍କର କାଣା ନଜର ରହିଛି ଚାଷ ଉପରେ, ସେଟା କହିବେ ଟିକେ?
ସେମାନେ ପୁରାପୁରି ଦୁଃଖ ଲାଗ୍ସି ତାମାନେ ଯେ ଅଫିସର ମାନେ ଅଛନ୍, ବହୁତ ଭଲ୍ ଅଫିସର ଅଛନ୍, ଆମେ ତାଙ୍କର ସଂସ୍ପର୍ଶରେ ଆସିଛୁଁ, କିନ୍ତୁ ବହୁତ ନେଗ୍ଲେକ୍ଟ ବି କରୁଛନ୍ ଅଫିସର ମାନେ, ଯେନ୍ଥିର୍ କି ପରିଣାମର ମାନେ ଭୟାବହତା ଆମର ଏଇ ଚାଷୀମାନଙ୍କର ଉପରେ ପଡ଼ୁଛେ ଓ ଚାଷୀମାନେ ତଳିତଳାନ୍ତ ହଉଛନ୍, ତାଙ୍କର ଉଚିତ ନ୍ୟାୟ ନା ପାଇବାର୍, ଯେନ୍ଥିର୍ ଲାଗି ସବୁବେଲେ ମାନେ
ସେମାନେ ଫିଲ୍ଡକେ ଯାଉଛନ୍ କି ନାଇଁ ଯିବାର? ଦେଖି ଗଲେ ନା, ଆଜି ପର୍ଯ୍ୟନ୍ତ ଗଲେ ନା କେଁ?
ଏବେ ଦେଖୁନ୍, ଆଜି ରହିବାର କଥା, କାଲିଠୁ ଆମେ ଜଣେଇଛୁଁ, ସେମାନେ କାହିଁ ଯାଇଛନ୍?
ଜଣାଲା ପରେ ବି ସେମାନେ ଆଜି ନାଇଁନ।
ନାଇଁନ, କେନ୍ସି ଅଫିସର ନା ନାଇଁନ।
ଆପଣଙ୍କର ମୁଖ୍ୟ ଦାବି ଗୁଡ଼ାକ କ'ଣ ରହିଛି ସେଟା କୁହନ୍ତୁ।
ଆମେ ଚାହୁଁଛୁଁ ଯେନ୍ ଚାଷୀମାନଙ୍କର କ୍ଷତି ହେଇଛେ ତାକୁ ଉଚିତ ରୂପେ ତାମାନେ ତାଙ୍କର ପ୍ରାପ୍ୟଟା ମିଲୁ, ଯେନ୍ କ୍ଷତିପୂରଣ ମିଲବାର୍ କଥା ଗଭର୍ଣ୍ଣମେଣ୍ଟରୁ, ଓ ଆମେ ଅନ୍ୟ କିଛି ନାଇଁ ଚାହେଁବାର୍। ତାର୍ପରେ ଯେନ୍ ବର୍ତ୍ତମାନ କ୍ଷତି ହେବାର ଅବସ୍ଥାରେ ଅଛି, ଯାହା କିଛି ବି ତାମାନେ ଧାନ ଧୁନି ଯାହାର ନା ବାହାରି, ଲାଇନ୍ ସଂଯୋଗ ତୁରନ୍ତ କରବାର୍ କଥା ସେଟା।
କେତେ ଦିନ ହେଲା ଲାଇନ୍ ନାଇନ?
ଲାଇନ୍ ଦେଖୁନ୍, ହେ ପାଏନ୍ ବର୍ଷିଲା, ହେ ଝଡ଼ ତୁଫାନ ହେଲା ବେଲୁ ଲାଇନ୍ ବି ନାଇନ।